ନମ ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର, ହର ହର, ନମ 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 ଶିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ। ସଂସାର ରକ୍ଷା କହେ କୈଳାସ ଈଶ, ସଂସାର ରକ୍ଷା କହେ କୈଳାସ ଈଶ, ମହାଯୋଗୀ ମହେଶ୍ୱର। ନମଃ ଶିବାୟ। ନମ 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 ଶିବ ଶଙ୍କର, ନମ ନମ ଭୋଳା ମହେଶ୍ୱର, ନମ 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 ଶିବ ଶଙ୍କର, ନମ ନମ ଭୋଳା ମହେଶ୍ୱର।
ଓମ୍ ନମଃ ଶିବାୟ। ଭିକ୍ଷାଂ ଦେହି, ଭବତୁ ଭିକ୍ଷାଂ ଦେହି।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୋର ଶୁଭ ଆଶୀର୍ବାଦରୁ ପତି ସୁହାଗିନୀ ହୋଇ ରହିଥାଅ ମା। ଏ ତ ନିବିଡ଼ ଜଙ୍ଗଲ, ଏଠି ପୁଣି ହିଂସ୍ର ଜନ୍ତୁଙ୍କ କ୍ରୀଡ଼ାସ୍ଥଳୀ। ଦେବୀ କି ମାନବୀ ତୁମେ ନ ପାରୁଛି ଜାଣି। ଦେଇ ତବ ପରିଚୟ ସଂଶୟ ମୋ ଦୂର କର ମନୁ।
ତେବେ ଶୁଣନ୍ତୁ ଯୋଗୀବର ମୋରି ପରିଚୟ। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥଙ୍କ ମୁଁ କର, ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ଆହା, ଅଯୋଧ୍ୟାର ରାଜା ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ, ସେ ତ ରାଜପୁତ୍ର। ଆଚ୍ଛା କହିଲ ମା, ତୁମ ସାଙ୍ଗେ ତାଙ୍କର ସମ୍ପର୍କ କଣ ଆଉ ତୁମର ନାମ କଣ?
ରାମ ଘର ମିଥିଳା ମୋ ଜନ୍ମସ୍ଥାନ। ରାମ ଘର ଉଜାନ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ।
ଦୁହିତା ହେ, ମୋର ନାମ ସୀତା।
ମା, ଋଷି ଜନ୍ମଙ୍କ କନ୍ୟା ତୁମେ, ବାପା ତୁମର ଭାରି ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ ଭାରି ଅତିଥି ସତ୍କାର କରନ୍ତି ମା। ହେଲେ ମା, ଏପରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଘରଣୀ ହୋଇ ଏ ପତ୍ର କୁଡ଼ିଆରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଖାଇ ଭାର୍ଯ୍ୟାଙ୍କୁ ଘେନିଲ। ପିତୃ ସତ୍ୟ ପାଳି ରାମ ଖାଇ ଭାର୍ଯ୍ୟାଙ୍କୁ ଘେନିଲ। 14 ବର୍ଷ ବନବାସେ କଟାଇ ପୁନିଲ ହେ, ଆହେ ତପୋଧନ।
ଆହା, ଦଶରଥ ସତ୍ୟ କରାଇ ଏପରି ପୁତ୍ରବଧୂଙ୍କୁ ଏ ନିବିଡ଼ ଜଙ୍ଗଲ ମଧ୍ୟକୁ ଠେଲି ଦେଇଛନ୍ତି। ଛି ଛି, କେଡ଼େ ନିଷ୍ଠୁର ହୃଦୟ ତାଙ୍କର ମା। ଆଚ୍ଛା କହିଲ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାନ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାନ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ କରିବେ ଆଦର ହେ, ଅତିଥି ସତ୍କାର।
ମା, ଯେଉଁ ସତୀର ଶ୍ରୀମୁଖ ଆଡ଼କୁ ଚନ୍ଦ୍ର ସୂର୍ଯ୍ୟ ସମାନ ନୁହନ୍ତି, ତାର ଲଲାଟରେ ଇଏ ଘଞ୍ଚ ଜଙ୍ଗଲ।
ଜଟାୟୁ।
ମା, କ୍ଷୁଧାରେ ଅନ୍ତର ମୋର ଜଳି ଯାଉଛି, କିଛି ଭିକ୍ଷା ମୁଠେ ଦିଅ ମା। ବହୁ ଆଶା ନେଇ ଆସିଛି ଏଠାକୁ। ମା, ଯଦି କିଛି ଭିକ୍ଷା ନ ଦେବ ତାହେଲେ ଏଇ କୁଟିରେ ନିଶ୍ଚୟ ମୁହିଁ ହାରିବି ଜୀବନ।
ହେ ଯୋଗୀବର, ଶୁଣିଲ ତମର ସମସ୍ତ ବିଷୟ, ତେଣୁ ଦେଇଦେବ ପରିଚୟ, ସଂଶୟ ମୋ ଦୂର କର ମନୁ।
ମା ଜାନକୀ, ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ଜନ୍ମ ମୋହର, ବାସସ୍ଥାନ ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ଏଠାକୁ ମା, କିଛି ଭିକ୍ଷା ମୁଠେ ଦିଅ ମା। 3 ଦିନ ହେଲା କିଛି ଗ୍ରହଣ କରିନାହିଁ, କେବଳ ଜଳ ତୁଷଳ ସୁଯୋଗିତ ମା। କିଛି ମୁଠେ ଭିକ୍ଷା ଦିଅ, ଦିଅ ମା। ପ୍ରାଣ ଗଲା ମା।
ହେ ଯୋଗୀବର, କିଛି ସମୟ କରନ୍ତୁ ଅପେକ୍ଷା, ଏଇ କ୍ଷଣ ଆସିବେ ମୋ ସ୍ୱାମୀ ଓ ଦେବର, ପୂଜିଦେବ ଚରଣେ କରିବେ ଅତିଥି ସତ୍କାର।
ମା, ସମୟ ଅତିବାହିତ ହେଲେ ଭିକ୍ଷା ମୁହିଁ ନ କରେ ଗ୍ରହଣ।
ଯଦି ନାସ୍ତି କରିବ ମା, ନିଶ୍ଚୟ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ଏ ଦୋଷ ମୋର ନୁହେଁ ମା, ଏ ଦୋଷ ନିଶ୍ଚୟ ତୁମର। ମା, କିଛି ଭିକ୍ଷା ମୁଠେ ଦିଅ, ଅନ୍ତରର ଜଳ ସହି ହେଉନାହିଁ ମା।
କିନ୍ତୁ ଯୋଗୀବର, ଶ୍ରୀରାମଙ୍କ ରାଣ ଦେଇ ତିନି ଗାର କାଟି ଦେଇ ଯାଇଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବେ କୁହ ଭିକ୍ଷା ନେବା ପାଇଁ?
ମା, କିଛି ଭୟ କର ନାହିଁ ମା, ଦିଅ କିଛି ଭିକ୍ଷା ମୁଠେ ଦିଅ ମା। ଅନ୍ତରର ଜଳା ଆଉ ସହି ହେଉନାହିଁ ମା, କିଛି ଭିକ୍ଷା ମୁଠେ ଦିଅ।
ହେ ଭଗବାନ, ମୁଁ ଏବେ କି ଉପାୟ କରିବି? ଯଦି ମୁଁ ଲକ୍ଷ୍ମଣଙ୍କ ତିନି ଗାର ଡେଇଁ ବାହାରକୁ ଗଲେ ହେବି ମୁହିଁ ପ୍ରଭୁବାର ଦ୍ରୋହୀ। ଯଦି ଏ ବ୍ରାହ୍ମଣକୁ ନ ଦିଏ ଭିକ୍ଷା, ତେବେ କ୍ଷୁଧାରେ ତାର ପ୍ରାଣ ଯିବ ଚାଲି। ନା, ଯାହା କିଛି ଘଟୁ, ଏ ଅଭାଗିନୀ ଭିକ୍ଷାକୁ ଭିକ୍ଷା ଦେଇ ବ୍ରାହ୍ମଣଙ୍କ ରଖିବି ମୁଁ ପ୍ରାଣ। ହେ ଭଗବାନ, ମୁଁ ଏବେ ଦେଉଅଛି ଲକ୍ଷ୍ମଣଙ୍କ ତିନି ଦ୍ୱାର ଡେଇଁ। ଦୋଷ ମୋର ନ ଧରିବି କିଛି। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ମୁଁ ଏବେ ଭିକ୍ଷା ଦେଉଅଛି।
ଆଉ ଶ୍ରୀରାମ, ପୀଡ଼ାରେ ଅନ୍ତର ମୋର ଜଳି ଯାଉଛି।